ବିନା ଲୋକ ଗହଳିରେ ବାହାଘର, ତାହା ପୁଣି ଥାନା ଭିତରେ। ତାଲାବନ୍ଦ ସମୟରେ ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହୁଲପାଲି ଥାନାରେ। ଲକଡାଉନ ଯୋଗୁଁ ବରଯାତ୍ରୀ ବାଚା ରୋଷଣୀ ନେଇ ବାହାଘର କରିବା ପାଇଁ ଅନୁମତି ମିଳିଲା ନାହିଁ। ଲଗ୍ନ ଧାର୍ଯ୍ୟ ହୋଇସାରିଥିଲା, ହେଲେ ଲକଡାଉନ ସବୁ ବିଗାଡ଼ି ଦେଲା। ଶେଷରେ ବର ଓ କନ୍ୟା ଘର ମିଶି ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ଅନ୍ୟ ଉପାୟ ନ ପାଇ ମହିଳା ଥାନାଧିକାରୀ ଦୁଇ ପକ୍ଷଙ୍କୁ ବୁଝାଇ ଥାନାରେ ବାହାଘର କରାଇଥିଲେ। ଥାନାରେ ହୋଇଛି ବାହାଘର।
ଆପଣଙ୍କର ଜାଗାନେ ଯେନ୍ ମୋର୍ ବାହାଘରଟା ହେଲା, ମୋର୍ ଦାଦାମାନେ ଆନିକିରି ମତେ ତାହାକେ ବାହା କରିଦେଲେ। ଆମର୍ ଦୁଇ ପାର୍ଟି ଭିତରେ ଯେନ୍ ମିଲନ ହେଲା, ଏତେ ଲୋକ୍ ଭିତରେ ଯେନ୍ ଖୁସି ବାସି ହେଲା, ସେଥିର୍ଲାଗି ମୁଇଁ ବହୁତ ଖୁସି ହେ।
ଗାଡ଼ି ମଟର ଲାଗି ପରମିସନ୍ ନି ହେଲା, ତାପରେ ବରାତି ଫରାତି ଲାଗି ନି ହେଲା, ତାପରେ ଥାନାରୁ ବି ପରମିସନ୍ ନି ମିଳିଲା। ତାପରେ ଆମେ ବାହାଘର ତ କରବାର୍ ଥିଲା, ଆଗରୁ ଆମେ ଫାଇନାଲ୍ ହେଇଯାଇଥିଲୁ। ଆଉ ଏଇଟା ବାହାଘର ଏଇ ଥାନାରେ, ମହୁଲପାଲି ଥାନାରେ କଲୁ। ଆମେ ଦୁଇ ପାର୍ଟି ଖୁସି ଅଛୁ ଆଉ ବାହାଘର ବହୁତ ବଢ଼ିଆ ହେଲା।